ନରମ ନରମ ନିଆଳି ଛେନା। ମୁଁ ଆପଣମାନଙ୍କର ସେଇ ଅତି ଭଦ୍ର ଲୋକ ଆପନା ହିରୋ କାନା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
କେତେ ଥର ଆନ୍ଦୋଳନ କରିବୁ କୁହ?
ଓହୋ ମାଉସୀ, ତମେ ଭତ୍ତା ପାଇବାର ଯୋଗ୍ୟ ହେଲେ କାଇଁ ଆସିକି ଆନ୍ଦୋଳନ କରୁଛ କହିଲ? ଯାଅ, ଘରେ ମୁଢି ଖାଇକି ଶୋଇବ, ଯାଅ।
କେତେ ଥର ଆଖିରୁ ମୋ ଝରିବ ଲୁହ?
ବିଶ୍ୱାସ କର, ମାଉସୀଙ୍କ ଆଖିରେ ଆଖିଏ ଲୁହ। ମୁଁ ଏ ଲୁହ ଆଉ ଦେଖିପାରିବିନି, ମୁଁ ପୋଛି ପକାଏ। ଆଚ୍ଛା, ଆଉ ଆମେ ଅନ୍ଧା ଆଉ।
କେତେ ଥର ଆନ୍ଦୋଳନ କରିବୁ କୁହ?
ଓହୋ ମାଉସୀ, କାଇଁ ଆନ୍ଦୋଳନ କରୁଛ କହିଲ? ଆନ୍ଦୋଳନ କଲେ କଣ ସେ ତମ କଥା ଶୁଣିବେ? ଜମା ଶୁଣିବେନି। ସିଏ ବା ଘରେ ବା କମଳ ଘୋରି ହେଇକି ଶୋଇଛନ୍ତି, ସେ ତମ କଥା କୋଉଠୁ ଶୁଣିବେ? ଚୁପଚାପ ଘରକୁ ଯାଅ, ତମ ପୁଅ କାନ୍ଦିଲେ, ଯାଅ।
କେତେ ଥର ଆଖିରୁ ମୋ ଝରିବ ଲୁହ?
ଏ ମାଉସୀ, କାଇଁ ବା କୋଉଠୁ ତମର ଲୁହ ବାହାରୁଛି? ତମେ ତ କଳା ଚଷମା ପିନ୍ଧିଛ, କୋଉଠି ଲୁହ ବାହାରୁଛି ମୁଁ ତ କାଇଁ ଦେଖିପାରୁନି।
सारुण के यहाँ कुछ तो गड़बड़ है।
ମଣିଷଟେ ଆମେ ପରା।
ଲୋ ମାଉସୀ, ମୁଁ ମାନୁଛି ତମେ ମଣିଷ, ମଣିଷ, ମଣିଷ। ତମେ ସାଡେ ତରକାରୀ ବସେଇ ଦେଇ ଆଇଛ, ଏଠି ଆସି ଭାଷଣ ମାରୁଛ। ଯାଉନ ଘରକୁ, ତମ ତରକାରୀ ପଡିଯିବ, ଯାଅ ଶୀଘ୍ର।
ଅଛି ଜୀବନ।
ହଁ, ମୁଁ ଦେଖିପାରୁଛି, ପୁରା ଜୀବନ ଅଛି ତମ ଠାଇଁ। ତମେ ଚିକେନ ପକୋଡା ଖାଇକି ପୁରା ହାତୀ ଭଳିଆ ହେଇଛ, ଆଉ ଜୀବନ ତମ ଠାଇଁ ଆସିବନି ଆଉ କଣ ଆମ ଠାଇଁ ଆସିବ?
कौन है ये लोग?
ସରକାର କାହିଁ ପାଇଁ ଅଛ ମୌନ?
ସରକାର ଏଥିପାଇଁ ମୌନ ହେଇ ବସିଛନ୍ତି, ତାଙ୍କ ଚିରା ପକେଟରୁ 3 ଟଙ୍କା କୋଉଠି ଗଳି ପଡ଼ିଛି, ସେଥିପାଇଁ ସେ ମୌନ ହେଇ ବସିଛନ୍ତି। ତମେ ଜମା ଟେନସନ ନିଅନି, ତାଙ୍କ 3 ଟଙ୍କା ପାଇବା ପରେ ତମ ଦୁଃଖ ସେ ନିଶ୍ଚିନ୍ତ ବୁଝିବେ।